ପୂର୍ବ ସରକାର ସମୟରେ ମିଛ ଧରିଲେ ସିଏଜି। ଜଳବନ୍ଦୀ ନେଇ ସିଏଜି ତଥ୍ୟ କହୁଛି ଯେ ଜଳବନ୍ଦୀ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ତତ୍କାଳୀନ ସରକାର କୌଣସି ମାଷ୍ଟର ପ୍ଲାନ୍ କରିନଥିଲେ। ମହାନଗର ନିଗମ ମାନେ କୌଣସି ପଦକ୍ଷେପ ନେଇନଥିବାରୁ ସହରାଞ୍ଚଳରେ ଜଳବନ୍ଦୀ ଓ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଡ୍ରେନ୍ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ସ୍ଲାବ୍ ପକାଯାଇ ନଥିଲା। ସ୍ୱରେଜ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି ଯୋଗୁଁ 3045 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ହୋଇଛି। ରାଜଧାନୀକୁ ଜଳଯୋଗାଣ ବ୍ୟବସ୍ଥା ନେଇ ଆସିଛି ସବୁଠାରୁ ସାଂଘାତିକ ତଥ୍ୟ। ଭୁବନେଶ୍ୱର ସହରକୁ ଜଳ ଯୋଗାଣ ପାଇଁ କୁଆଖାଇ ନଦୀରେ ଥିବା ପାଣି ଥିଲା ଅତ୍ୟନ୍ତ ଦୂଷିତ। ଜଳରେ ବାୟୋକେମିକାଲ ଅମ୍ଳଜାନ ପରିମାଣ ଓ କୋଲିଫର୍ମ ଅନୁମୋଦିତ ପରିମାଣଠାରୁ ଯଥେଷ୍ଟ ଅଧିକ ଥିଲା। ତେବେ ଭୂତଳ ଜଳସ୍ତର ହ୍ରାସ ପାଇଥିଲେ ମଧ୍ୟ ମହାନଗର ପକ୍ଷରୁ ଜଳଭରଣା ପାଇଁ କୌଣସି ପଦକ୍ଷେପ ନିଆଯାଇନଥିଲା। ତେବେ ସିଏଜି ରିପୋର୍ଟ ଯାହା ଆସିଛି, ଏଥିରୁ ଜଳବନ୍ଦୀ ପରିସ୍ଥିତିକୁ ନେଇ କେମିତି ତତ୍କାଳୀନ ସରକାର କୌଣସି ପ୍ରକାର ବ୍ୟବସ୍ଥା କରିନଥିଲେ ବୋଲି ସ୍ପଷ୍ଟ ହେଉଛି। ମହାନଗର ନିଗମ ମାନେ କୌଣସି ପଦକ୍ଷେପ ନେଇନଥିବାରୁ ସହରାଞ୍ଚଳରେ ଅନେକ ସମସ୍ୟା ଦେଖାଦେଉଛି, ଯେମିତିକି ଜଳବନ୍ଦୀ ଓ ବନ୍ୟା ପରିସ୍ଥିତି। ଡ୍ରେନ୍ ଗୁଡ଼ିକରେ ପର୍ଯ୍ୟାପ୍ତ ପରିମାଣର ସ୍ଲାବ୍ ପକାଯାଇ ନଥିଲା। ସ୍ୱରେଜ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତିରେ ତ୍ରୁଟି ଯୋଗୁଁ 3045 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଧ୍ୟ ହୋଇଛି, ହେଲେ ଫଳ ଶୂନ।